ଖରାଦିନ ଆରମ୍ଭରୁ ଏବେ ଦେଖିବାକୁ ମିଳିଲାଣି ଜଳର ଅଭାବ। ପାଣି ଟୋପେ ପାଇଁ ଚାଲିବାକୁ ପଡ଼ୁଛି 1.5ରୁ 2 କିଲୋମିଟର ରାସ୍ତା। ଖରାଦିନ ଆଗରୁ ଦେଖାଗଲାଣି ଜଳ କଷ୍ଟ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେବା ଆଗରୁ ତ ଯାହା ହେଲାଣି, ଆଗକୁ ବା ଆଉ କ'ଣ ନ ହେବ। ପାଣି ଟୋପେ ପାଇଁ 1.5ରୁ 2 କିଲୋମିଟର ବାଧ୍ୟ ହୋଇଯିବାକୁ ପଡ଼ୁଛି। 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ି ରହିଛି ଏକମାତ୍ର ଭରସା କରି ଆସୁଥିବା ନଳକୂପ।
ନାୟକ, ଘର ପ୍ରତାପସୀ। ଆମକୁ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବର୍ଷ ବର୍ଷ ଧରିକି ପାଣି ପାଇଁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଥିଲା, ସିଏ ଭାଙ୍ଗିକି ପଡ଼ିଛି। ତାପରେ ବି 10 ବର୍ଷ ତଳେ ବୋଧେ ଗୋଟେ ହେଇଛି, ସିଏ ଭାଙ୍ଗିକି ପଡ଼ିଛି। ଆଉ
ଅନ୍ୟପଟେ ପାଣି ପାଇପ୍ 2 ବର୍ଷରୁ ଅଧିକ ସଂଯୋଗ ଅଛି, ମାତ୍ର ପାଣି ଆସୁନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକର ରିମୁଳି ପଞ୍ଚାୟତ ପ୍ରତାପସୀ ଭୂମି ସାହିର ପାଖାପାଖି 200 ପରିବାରର ଲୋକେ। ଏହି ସାହିରେ ରହୁଥିବା 200ରୁ ଅଧିକ ପରିବାର ସାହି ପାଇଁ ରହିଛି ଏକମାତ୍ର ନଳକୂପ। ହେଲେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି। ଏପରିକି ଦେଢ଼ ବର୍ଷରୁ ଅଧିକ ହେବ ସାହିକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟର ବି, ଯାହାକି ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ମଧ୍ୟ ପାଣି ଯୋଗାଣ ହେଉନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ପାଣି ପାଇଁ 1.5 କିଲୋମିଟରରୁ ଅଧିକ ହେବ ରିମୁଳିର ଏକ ଘରୋଇ ବିଦ୍ୟାଳୟକୁ ଭରସା କରୁଛନ୍ତି ସାହିବାସୀ। ତେବେ ଏନେଇ ବାରମ୍ବାର ପଞ୍ଚାୟତର ଦ୍ୱାରସ୍ଥ ସତ୍ତ୍ୱେ ପଞ୍ଚାୟତ କର୍ତ୍ତୃପକ୍ଷ ନଳକୂପ ମରାମତି ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ। ଏନେଇ ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦିଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସୂଚନା ଦେଇ
ନିର୍ବାହୀ ଅଧିକାରୀ ରିମୁଳି, ଯେଉଁ ପ୍ରତାପସୀ ବେଣ୍ଟକା ସାହିରେ ଯେଉଁ ନଳକୂପ ଖରାପ ହେବା କଥା ମୋତେ ଲିଖିତ ଅଭିଯୋଗ କିମ୍ବା ଫୋନ୍ ମାଧ୍ୟମରେ ବି ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ପାଇଲି ଯେ ସେ ନଳକୂପ ଖରାପ ହେଇଛି। ମୁଁ ଆରଡବ୍ଲ୍ୟୁଏସ୍ଙ୍କ ସହିତ ପରାମର୍ଶ କରିଛି, ଆଜି ହିଁ ସେ ତାହା ରିପେୟାର ହେଇପାରିବ ହେବ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।